ଗଣତନ୍ତ୍ର ରାଷ୍ଟ୍ରରେ ହିନ୍ଦୁ ଧର୍ମକୁ ଅପମାନ କରିଦେଲେ ଏବିଏସ୍ ଇଞ୍ଜିନିୟରିଂ କଲେଜର ଅଧ୍ୟାପିକା। ଜୟ ଶ୍ରୀରାମ ନାଁ ନେବାରୁ ଷ୍ଟେଜ ଉପରୁ ଛାତ୍ରଙ୍କୁ କହିଲେ ଆଉଟ୍। ଏହି ସ୍ଲୋଗାନ ଶୁଣି କାହିଁକି ଚିଙ୍କି ଉଠିଲେ ଅଧ୍ୟାପିକା? ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଛାତ୍ର ଜଣଙ୍କ ଜୟ ଶ୍ରୀରାମ କହିବାରୁ ତାଙ୍କୁ କେମିତି ବ୍ୟବହାର କରୁଛନ୍ତି ଅଧ୍ୟାପିକା ଜଣକ। ଯେଉଁ ଦେଶରେ ପ୍ରଭୁ ଶ୍ରୀରାମ ହେଉଛନ୍ତି ଧର୍ମର ପ୍ରତୀକ, ଯୁଗେ ଯୁଗେ ଯେବେ ଅଧର୍ମର ପ୍ରାଦୁର୍ଭାବ ବଢ଼ିଛି, ନବରୂପ ଧାରଣ କରି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଧରାବତରଣ କରିଛନ୍ତି। ରାକ୍ଷସ ରାବଣ ନିଜ ବାହୁବଳରେ ସ୍ୱର୍ଣ୍ଣର ଲଙ୍କା ପ୍ରତିଷ୍ଠା କରି ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲା। ସେତେବେଳେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଆବିର୍ଭାବ ହୋଇଥିଲା। କିନ୍ତୁ ସେହି ପ୍ରଭୁଙ୍କ ନାଁ ଶୁଣି ରାଗି ଯାଉଛନ୍ତି ଏବିଏସ୍ କଲେଜର ଅଧ୍ୟାପିକା। କଲଚରାଲ ପ୍ରୋଗ୍ରାମ ଚାଲୁଥିବା ବେଳେ ଜୟ ଶ୍ରୀରାମ ନାରା ଦେଇଥିଲେ ଛାତ୍ର ଜଣକ। କିଛି ଦିନ ପୂର୍ବେ ଏନେଇ ଭିଡିଓ ବି ଭାଇରାଲ ହୋଇଥିଲା। ଏପରି ଏକ ଘଟଣା ପୁରା ଦେଶରେ ହଇଚଇ ସୃଷ୍ଟି କରିଛି। ଏ ଘଟଣା ଘଟିଛି ଯୋଗୀ ଆଦିତ୍ୟନାଥଙ୍କ ରାଜ୍ୟରେ। ତଳେ ଥିବା ଭିଡିଓକୁ ଥରେ ଦେଖନ୍ତୁ। କଲେଜରେ କଲଚରାଲ ପ୍ରୋଗ୍ରାମ ଚାଲିଛି। ଏହି ସମୟରେ ଛାତ୍ର ଜଣକ ଜୟ ଶ୍ରୀରାମ କହୁଛନ୍ତି। ସ୍ଲୋଗାନ ଦେବା ପରେ ପରେ ମହିଳା ପ୍ରଫେସର ଜଣେ ଆସି ପାଟି କରୁଛନ୍ତି। ଏହା ସହ ଷ୍ଟେଜ ଉପରୁ ଓହ୍ଲାଇ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ପ୍ରଥମେ ଦର୍ଶକଙ୍କ ମଧ୍ୟରୁ ଜୟ ଶ୍ରୀରାମର ନାରା ଦିଆଯାଇଥିଲା। ସେ କେବଳ ଏହାର ପ୍ରତି ଉତ୍ତରରେ କହିଦେଇଥିଲେ ଜୟ ଶ୍ରୀରାମ। ତଥାପି ମହିଳା ପ୍ରଫେସର ଜଣଙ୍କ ଶୁଣିନଥିଲେ ଓ ରାଗିଯାଇ ଷ୍ଟେଜ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଫେସରଙ୍କ ଏପରି କାରନାମାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। କଲେଜ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ମହିଳା ପ୍ରଫେସର ଜଣଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ପୁରା ଘଟଣାରେ ତଦନ୍ତ କରାଯାଇ ପ୍ରଫେସର ମମତା ଗୌତମଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ତେବେ ଭାରତ ପରି ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ଜଣେ ପ୍ରଫେସରଙ୍କ ଏପରି କାର୍ଯ୍ୟକୁ ହଜମ କରିପାରିନାହାନ୍ତି ସାଧାରଣ ଲୋକେ। Bureau report, Kalinga Today Live.